ପୁରୀରେ ଚାଞ୍ଚଲ୍ୟ। ରେଲୱେ ଡାକ୍ତରଙ୍କ କ୍ୱାର୍ଟର୍ସରୁ ମିଳିଲା ତାଙ୍କ ପତ୍ନୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଡାକ୍ତରଙ୍କ ଅନୁପସ୍ଥିତିରେ ରେଲୱେ କ୍ୱାର୍ଟର୍ସରେ ପଶି କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରେଲୱେ ଡାକ୍ତର ସଞ୍ଜୀବ ସାହୁଙ୍କ ପତ୍ନୀ ହେଉଛନ୍ତି ସୁଜାତା ସାହୁ। ରେଲୱେ କ୍ୱାର୍ଟରରୁ ସୁଜାତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଘରେ ପଶି ଧାରୁଆ ଅସ୍ତ୍ରରେ ହାଣି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ମୁଁ ଆସିଲି 1:10 ପାଖାପାଖି। ମୁଁ ଆସିକି ପ୍ରଥମେ ଫୋନ୍ କଲି, ମାନେ କାହିଁକି ଭିତରେ ବନ୍ଦ ଅଛି, କ'ଣ ବନ୍ଦ କରିଦେଇଛନ୍ତି କ'ଣ ପାଇଁ? ବନ୍ଦ ଦୁଇ ତିନି ଥର ଫୋନ୍ କଲା ପରେ ମ୍ୟାଡ଼ାମ୍ ଉଠେଇଲେନି। ଉଠେଇଲା ପରେ ସେଇ ସମୟରେ ପୁଅ ବି ଆସିଲା। ମୁଁ କହିଲି, କ'ଣ ତ ମା ଉଠଉନି କ'ଣ? ବାଥରୁମ୍ ଫାଥରୁମ୍ ପଳେଇଲା ନା କ'ଣ କେଜାଣି? ଉଠଉନି କାହିଁକି? ଉଠଉନି କାହିଁକି?
ଫୋରହେଡ଼୍ ମଧ୍ୟ ବ୍ଲିଡ଼ିଂ ହେଇଛି ଏବଂ ତାର ଆଖି ପତାରେ ମଧ୍ୟ ଇଞ୍ଜୁରି ଅଛି। ତ ପ୍ରଥମ ଯେଉଁଟା ଇଞ୍ଜୁରି ଆମେ ଦେଖୁଛୁ ବ୍ରେନ୍ର ଯେଉଁଟା ଅକ୍ସିପିଟାଲ ରିଜନରେ, that is fatal, ଯାହାଫଳରେ କି ଏକ୍ସେସିଭ୍ ବ୍ଲିଡ଼ିଂ ହେଇଛି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ କହିହେବନି, ଜଣେ ବି କରିପାରିବ। ଯଦି ଅତର୍କିତ ଆକ୍ରମଣ ଜଣେ କଲା ତାହେଲେ ବି ଏଇଟା ହେଇପାରିବ, କିନ୍ତୁ possibility of more than one is also possible ଏଇଟା।